Welcome to my Dibya Chintana YouTube channel. ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କେଉଁ ଭୋଗ ପରମାତ୍ମାଙ୍କର ପ୍ରିୟ ଅଟେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ହସିବାର ସୌଭାଗ୍ୟ କେଉଁମାନଙ୍କୁ ପରମାତ୍ମା ଦେଇଥାନ୍ତି। ଆପଣମାନେ ଜାଣିଛନ୍ତି, ପରମାତ୍ମା ଜନ୍ମ ସମୟରେ ହିଁ ଯାହା ଦେଇଥାନ୍ତି ତାହା ହିଁ ସେ ବ୍ୟକ୍ତି ବା ସେ ଜୀବଜନ୍ତୁ, ସେ ଜୀବାତ୍ମା ତାହା ହିଁ ଉପରେ ନିଜକୁ ନିଜେ ଗଢ଼ି ଚାଲିଥାଏ। ଯାହା ଦେଇଥାନ୍ତି ତାହା ହିଁ ଥାଏ ପରମାତ୍ମାଙ୍କର ଶେଷ। ସେ ବ୍ୟକ୍ତି ଯେତେ ବଡ଼ ଉର୍ଦ୍ଧ୍ୱକୁ ଯାଉ, କିନ୍ତୁ ପରମାତ୍ମା ଯାହା ଲେଖିଥାନ୍ତି ତାଠାରୁ ସେ କେବେ ଆଗକୁ ଯାଇପାରିବ ନାହିଁ। କିନ୍ତୁ ଯଦି ବ୍ୟକ୍ତି ପରମାତ୍ମାଙ୍କୁ ନିଜର ସ୍ନେହ, ପ୍ରେମ, ଶ୍ରଦ୍ଧା ଦ୍ୱାରା ବାନ୍ଧି ରଖେ, ହୁଏତ ପରମାତ୍ମା ଆନନ୍ଦ ହେଲେ ସେ ବ୍ୟକ୍ତିଙ୍କୁ ସେଭଳି କିଛି ପ୍ରଦାନ କରିବେ, ଯାହାଦ୍ୱାରା କି ସେ ବ୍ୟକ୍ତି ଜନ୍ମ ବେଳେ ଯାହା ଆଣିଥାଏ ତାହାକୁ ହିଁ ସେ ପ୍ରଦର୍ଶନ କରିପାରିଥାଏ। ତେଣୁ ଏଇଠି ଆପଣମାନଙ୍କୁ ମୁଁ କହିବି ଯେ ପରମାତ୍ମା କାହାକୁ ସୌଭାଗ୍ୟ ଦେଇଛନ୍ତି ହସିବାର। ଯେ ହସ ଆପଣ ତାମାନେ ଯେ ହସର ମାନେ କ'ଣ ପ୍ରଥମେ ଆମେ ଜାଣିବା। ହସ ଅର୍ଥ ହେଉଛି ହର ହୃଦୟ, ସର ହେଉଛି ସଫା। ହୃଦୟ ସଫା ହସ ହସିବା। ସବୁ ରୋଗର ଯଦି ଔଷଧ ଥାଏ ତାହେଲେ ହିଁ ହସ ଥାଏ। ଯଦି ବ୍ୟକ୍ତି ଖୋଲା ହସରେ ହସିଦେଲା, ତାର ସବୁ ରୋଗ ଭଲ ହୋଇଯାଇଥାଏ। ତେଣୁ ହସ ଏଭଳି ଗୋଟେ ଏକ ଅମୂଲ୍ୟ ସମ୍ପଦ, ଯାହାକି ହିଁ ସମସ୍ତଙ୍କ ପାଖରେ ପରମାତ୍ମା ଜନ୍ମ ସମୟରେ ଦେଇଥିଲେ ମଧ୍ୟ, କିନ୍ତୁ ସେ ସୌଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ। ସେଥିପାଇଁ ଆଜିକାଲିର ବ୍ୟକ୍ତିମାନଙ୍କ ପାଖରେ ସବୁକିଛି ଥାଇ ବି ସେମାନେ ଆଜି ଦୁଃଖୀ ଅଟନ୍ତି। ସେମାନଙ୍କର ସେଭଳି ପୂର୍ବରୁ ଆପଣମାନେ ଦେଖୁଥିବେ, ପୂର୍ବପୁରୁଷମାନେ ଖୋଲା ହସ ହସୁଥିଲେ, କିନ୍ତୁ ଆଜି କାଲିର ବ୍ୟକ୍ତିମାନଙ୍କ ପାଖରେ ସେଭଳି ଖୋଲା ହସ ନାହିଁ। କାହିଁକି? ପ୍ରଥମେ ଆମେ ଆଲୋଚନା କରିବା ପରମାତ୍ମା କାହାକୁ ସୌଭାଗ୍ୟ ଦେଇଛନ୍ତି ହସିବାର। ଆପଣମାନେ ଜାଣିଛନ୍ତି, ବ୍ୟକ୍ତିମାନେ ହିଁ ହସନ୍ତି, କିନ୍ତୁ କୌଣସି ପଶୁପକ୍ଷୀ ହସନ୍ତିନି। ପଶୁପକ୍ଷୀଙ୍କ ପାଖରୁ କେବେ ହସ ଦେଖିବେନି। ଏ ତ ପରମାତ୍ମାଙ୍କର ସୃଷ୍ଟି। ପରମାତ୍ମା ଯାହାକୁ ଯାହା ଦେଇଛନ୍ତି ସେ ହିଁ ସେଇଥିରେ ହିଁ ତାହାର ପ୍ରଦର୍ଶନ କରିବ, ତାଠାରୁ ଅଧିକା ଦେଖେଇ ପାରିବନି। ତେଣୁ ପରମାତ୍ମା ଜୀବଜନ୍ତୁକୁ ଯେତେବେଳେ ସୃଷ୍ଟି କଲେ, ସେତେବେଳେ ତାଙ୍କୁ ହସ ଦେଇନଥିଲେ। କିନ୍ତୁ ବ୍ୟକ୍ତିଙ୍କୁ ଯେତେବେଳେ ସୃଷ୍ଟି କଲେ, ମଣିଷଙ୍କୁ ଯେତେବେଳେ ସୃଷ୍ଟି କରିଥିଲେ, ସେତେବେଳେ ତାଙ୍କୁ ହସ ହିଁ ଦେଇଥିଲେ। ଆପଣମାନେ ଜାଣିଲେ ଯେ ପରମାତ୍ମା କେବଳ ଏ ମନୁଷ୍ୟ ଶରୀରଧାରୀ ବ୍ୟକ୍ତିଙ୍କୁ ହସିବାର ସୌଭାଗ୍ୟ ଦେଇଛନ୍ତି, କିନ୍ତୁ ପଶୁପକ୍ଷୀମାନଙ୍କୁ ଦେଇନାହାନ୍ତି। କିନ୍ତୁ ପୂର୍ବପୁରୁଷର ମାନଙ୍କୁ ଯଦି ଆପଣ ଦେଖିବେ, ସେମାନେ ଖୋଲା ହସ ହସୁଥିଲେ, କିନ୍ତୁ ଆଜିକାଲିର ମଣିଷ ହସି ପାରୁନି। କାରଣ ହେଉଛି ଏଇଆ ଯେ ସେ ଜଡ଼ ବସ୍ତୁକୁ ଭଲ ପାଉଛି। ଆଜିକାଲିର ବ୍ୟକ୍ତିମାନେ ଦେଖିବେ, ଯେଉଁମାନଙ୍କର ଖୋଲା ହସ ନାହିଁ, ସେମାନେ ଜଡ଼ ବସ୍ତୁକୁ, ନିର୍ଜୀବ ବସ୍ତୁକୁ ହିଁ ସେମାନେ ଭଲ ପାଇଥାନ୍ତି। ଜଡ଼ ବସ୍ତୁ କ'ଣ? କେତେ ବଡ଼ ଘର କରିବା, କେତେ ବଡ଼ ଗାଡ଼ି କରିବା। ତାଙ୍କର ପ୍ରେମଟା ହିଁ ସଦାସର୍ବଦା ଜଡ଼ ବସ୍ତୁ ପ୍ରତି ହିଁ ଆକର୍ଷଣ ଅବସ୍ଥାରେ ଥାଏ। ସେ ଜଡ଼ ବସ୍ତୁ କେବେ ହସେନି, ଜଡ଼ ବସ୍ତୁ କେବେ ଆପଣଙ୍କୁ ଆନନ୍ଦ ଦିଏନି, ଜଡ଼ ବସ୍ତୁ କେବେ ଆପଣଙ୍କୁ ତାର ଯେଉଁ ଭାବର ଆଦାନ ପ୍ରଦାନ ଦେଖାଏନି। ଆଜିକାଲିର ବ୍ୟକ୍ତିମାନଙ୍କ ପାଖରୁ ହସ ପଳିଯାଇଛି, କେବଳ ଜଡ଼ ବସ୍ତୁକୁ ସେମାନେ ପ୍ରେମ କରୁଛନ୍ତି, କୌଣସି ଜୀବାତ୍ମାକୁ ପ୍ରେମ କରୁନାହାନ୍ତି। କାହିଁକି ପ୍ରେମ କରୁନାହାନ୍ତି? ତା କାରଣ ହେଉଛି ଏହା, ସେମାନେ ହିଁ ସଂସାରର ବିଭିନ୍ନ ମାୟା ଜାଲରେ ହିଁ ବନ୍ଧା ହେଇଯାଇଛନ୍ତି। ଏଇ ଯେଉଁ ଆପଣ ଚେଷ୍ଟା ଯଦି କରିବେ, ଦେଖିବେ ବିଭିନ୍ନ ପ୍ରକାର କ୍ଲବ୍ ସବୁ ହେଇଛି, ହସର କ୍ଲବ୍ ହେଇଛି, ଲାଫିଂ କ୍ଲବ୍ ବୋଲି କୁହାଯାଏ। ଏଇ ଯେଉଁ ହସ ବାବଦରେ ମୁଁ ଥରେ ଦେଖିଥିଲି ଯେ ଗୋଟିଏ ପାର୍କରେ 15ରୁ 20 ଜଣ ବ୍ୟକ୍ତି ହସିବା ପାଇଁ 4:30 ବେଳେ ଆସିକି ପହଞ୍ଚିଥିଲେ। ଜଷ୍ଟ 15 ମିନିଟ୍ ପୂର୍ବରୁ ଆସି ପହଞ୍ଚିଲେ। ମୁଁ ତାଙ୍କ ଭିତରେ ଆଲୋଚନା ଦେଖିଲି, କେବଳ ଜଡ଼ ବସ୍ତୁର ପ୍ରେମରେ ଆଲୋଚନା ଦେଖିଲି, କିନ୍ତୁ ଜୀବାତ୍ମାଙ୍କୁ ପ୍ରେମ କରିବା, ଆନନ୍ଦ ନେବା, ଆନନ୍ଦର ହସ ତାଙ୍କ ମଧ୍ୟରେ ଦେଖିପାରିଲି ନାହିଁ। ସେତେବେଳେ ମୁଁ ଅନୁଭବ କରିଥିଲି ଯେ ଏଇ ଯେଉଁ ବ୍ୟକ୍ତି ସବୁ ଆସିଛନ୍ତି ଏଠି ହସିବା ପାଇଁ, ହସ ନିଜେ ସୃଷ୍ଟି କରିବା ପାଇଁ, କିନ୍ତୁ ଏ ତ ହସ ଆପେ ଆପେ ସୃଷ୍ଟି ହେଇଯାଏ। ଏଙ୍କ ହୃଦୟ କ'ଣ ପ୍ରକୃତରେ ସଫା ନାହିଁ? ହ ଅର୍ଥ ହୃଦୟ, ସ ଅର୍ଥ ସଫା। ଏଙ୍କ ହୃଦୟ କ'ଣ ସଫା ନାହିଁ? ସେଥିପାଇଁ ସେମାନେ ଏଠି ଆସି ହସିବା ପାଇଁ ଏଭଳି ଭାବରେ ହିଁ ଆୟୋଜନ କରିଛନ୍ତି। ତାହା ହିଁ ସତ୍ୟ ହେଲା। ଦେଖିଲି ସେମାନଙ୍କୁ ଯେ ସେମାନେ ହସିବା ପାଇଁ ହିଁ କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ଆଲୋଚନା ଯେତେବେଳେ ବସି କରୁଥିଲେ, ସେତେବେଳେ ମୁଁ ତାଙ୍କ କଥା ଗୁଡ଼ିକ ଶୁଣି ଦେଖିଲି ତାଙ୍କର ହୃଦୟ ସଫା ନଥିଲା। ସେ ଜଡ଼ ବସ୍ତୁ ଉପରେ ହିଁ ଚର୍ଚ୍ଚା କରି କରି ଚାଲିଥିଲେ ଯେ ଏତି ସମୟ 15ରୁ 20 ମିନିଟ୍ ହସିବା ପୂର୍ବରୁ ହିଁ ସେମାନେ ଆଲୋଚନା କେବେ ବି କୌଣସି ଜୀବାତ୍ମାଙ୍କୁ ପ୍ରେମ ସମ୍ବନ୍ଧରେ ଆଲୋଚନା କରିନାହାନ୍ତି। ତାଙ୍କର ଯେଉଁ ପରିବାର ବାବଦରେ ହଉ, ତାଙ୍କର ସାଙ୍ଗସାଥି ବାବଦରେ ହଉ, ତାଙ୍କର ବନ୍ଧୁବାନ୍ଧବ ବାବଦରେ ହଉ, କୌଣସି ଜୀବାତ୍ମାଙ୍କୁ ପ୍ରେମର ଆଦାନ ପ୍ରଦାନ ବାବଦରେ ହିଁ ସେମାନେ ଆଲୋଚନା କରିନଥିଲେ। କେବଳ ହିଁ ଜଡ଼ ବସ୍ତୁ ବାବଦରେ, ଜଡ଼ ବସ୍ତୁ ବାବଦରେ, ବସ୍ତୁକୁ ସେମାନେ ହିଁ ପ୍ରେମ କରୁଛନ୍ତି। ସେଥିପାଇଁ ହିଁ ସେମାନେ ଏଭଳି, କିଏ ଯଦି ଏତେ ବଡ଼ ଜଡ଼ ବସ୍ତୁରେ ଦେଖାଉଛି, ଆଉ ଜଣେ ହିଁ ଏତେ ବଡ଼ ଜଡ଼ ବସ୍ତୁ ଦେଖାଉଛି, କିଏ କାହାଠାରୁ ବଡ଼ ବୋଲି ସେମାନେ କମ୍ପେୟାର କରି କରି ଚାଲିଛନ୍ତି। ତେଣୁ ଜଡ଼ ବସ୍ତୁ କ'ଣ କଥା କହେ? ଜଡ଼ ବସ୍ତୁ କ'ଣ ପ୍ରେମ ଦିଏ? ସେ ତ ନିର୍ଜୀବ, ସେ କ'ଣ ପ୍ରେମ ଦେବ? ସେ କ'ଣ କଥା କହିବ? ତେଣୁ ଯେହେତୁ ସେଭଳି ଆନନ୍ଦ ସେମାନଙ୍କ କତିରୁ ସେମାନେ ପାଇନାହାନ୍ତି, ସେମାନଙ୍କର ନିଶା ଯେ ଜଡ଼ ବସ୍ତୁକୁ କିଭଳି ହିଁ ଭଲ ପାଇବେ, ସେଥିପାଇଁ ସେମାନେ କ'ଣ ତାଙ୍କ ଭିତରେ ଖୋଲା ହସ ନଥିଲା। କିନ୍ତୁ ଯେତେବେଳେ ତାଙ୍କ ହସର ମହଲ ସୃଷ୍ଟି ହେଇଥିଲା, ଚିତ୍କାର କରିକି ହସୁଥିଲେ, କିନ୍ତୁ ଖୋଲା ହସ ନଥିଲା। ତାପରେ ଯେତେବେଳେ ହସି ସାରିଲେ, 45 ମିନିଟ୍ ଧରି ଦୀର୍ଘ ଚେଷ୍ଟା କରୁଥିଲେ ହସିବା ପାଇଁ, ତାପରେ ଯେତେବେଳେ ହସ ତାଙ୍କର ସରିଲା, ସେତେବେଳେ ସେ କ'ଣ କଲେ ନା ତାଙ୍କ ବାସଗୃହକୁ ଯିବା ପାଇଁ ବାହାରିଲେ। କିନ୍ତୁ କିଛି ସମୟ ଯେତେବେଳେ 5-6 ମିନିଟ୍ ବସିଥାନ୍ତି, ପୁଣି ସେତେବେଳେ ତାଙ୍କର ଆରମ୍ଭ ହୋଇଯାଇଥାଏ ସେଇ ଜଡ଼ ବସ୍ତୁଙ୍କର ଆଲୋଚନା। ସେଇ କୋଠା ବାଟି, ଘର, ପଇସା, ଧନ, ରତ୍ନ, ଦୌଲତ ଏସବୁ ବାବଦରେ ଆଲୋଚନା ଥାଏ। କିନ୍ତୁ ତାଙ୍କ ମୁଖରୁ କେବେ ଶୁଣିବାକୁ ପାଇଲେନି ତାଙ୍କର ଏଇ ଯେଉଁ ସ୍ନେହ, ମମତା, ପ୍ରେମର ଆନନ୍ଦ ସଂସାରରେ ପରମାତ୍ମା ସୃଷ୍ଟି କରିଛନ୍ତି, ଏଇ ପରମାତ୍ମାଙ୍କ ଆନନ୍ଦର ସୃଷ୍ଟିର ପ୍ରେମ, ସ୍ନେହ, ମମତାର କଥା କି ନିଜ ନିଜ ଭିତରେ ବି ତାଙ୍କ ଭିତରେ ସ୍ନେହ ମମତା ନଥିଲା। କେହି କାହାକୁ ଭଲ ପାଉନଥିଲେ, ସମସ୍ତଙ୍କୁ ସମସ୍ତଙ୍କୁ ଈର୍ଷା କରୁଥିଲେ। କିଏ ଯଦି କହୁଥିଲା ମୁଁ ଆଜି ଏତେ ବଡ଼ ଘରଟେ କରିଛି, ସିଏ କହୁଛି ତାଠାରୁ ବଡ଼ ଘର କରିଛି, ସିଏ କହୁଛି ମୋର ଟିକେ ଛୋଟ ହେଇଗଲା। କିନ୍ତୁ ତାଙ୍କ ଭିତରେ ଏଠି ପ୍ରେମର ବି ଆଦାନ ପ୍ରଦାନ ନଥିଲା। ସେ ହସ ଆସିବ କୋଉଠୁ? ତେଣୁ ତାଙ୍କର ଏଇଭଳି ଭାବନା ସବୁଗୁଡ଼ିକ ଦେଖି ମୁଁ ଚିନ୍ତା କରିଥିଲି ଯେ ପ୍ରକୃତରେ ହିଁ ଜଡ଼ବସ୍ତୁକୁ ହିଁ ପ୍ରେମ କରୁଥିବା ବ୍ୟକ୍ତିମାନେ କେବେ ଖୋଲା ହସ ହସି ପାରନ୍ତି ନାହିଁ, ତାଙ୍କର ହୃଦୟ ସଫା ନଥାଏ। କାରଣ ପରମାତ୍ମା ତ ପ୍ରେମର ଆନନ୍ଦ ନେଇଥାନ୍ତି ବ୍ୟକ୍ତିଙ୍କ ପାଖରୁ। ପରମାତ୍ମାଙ୍କ ପାଖରେ ତ ସବୁକିଛି ଅଛି। ପରମାତ୍ମା ତ ସଂସାରରେ ହାତରେ ନିଜର ସବୁ ସୃଷ୍ଟି କରିଛନ୍ତି। ସେ କ'ଣ ଏଇ ଜଡ଼ ବସ୍ତୁକୁ ଦେଖି ହିଁ ଆନନ୍ଦ ନେଇଥାନ୍ତି? ଜଡ଼ ବସ୍ତୁ କ'ଣ କଥା କହେ? ଜଡ଼ ବସ୍ତୁ କ'ଣ ପ୍ରେମ ଦିଏ? ଜଡ଼ ବସ୍ତୁ କ'ଣ ସ୍ନେହ ମମତା ଦିଏ? ତେଣୁ ଆପଣମାନେ ଜାଣିଲେ ଯେ ହସର ସୌଭାଗ୍ୟ କେଉଁମାନଙ୍କୁ ପରମାତ୍ମା ଦେଇଥାନ୍ତି। ହସର ସୌଭାଗ୍ୟ ପରମାତ୍ମା ଜୀବାତ୍ମାମାନଙ୍କୁ ଦେଇଥାନ୍ତି, ଜୀବନ ଶରୀରଧାରୀ ମନୁଷ୍ୟମାନଙ୍କୁ ଦେଇଥାନ୍ତି। ପଶୁପକ୍ଷୀମାନଙ୍କୁ ପରମାତ୍ମା ସେ ସୌଭାଗ୍ୟ ଦେଇନଥାନ୍ତି। ଦ୍ୱିତୀୟରେ ଆପଣମାନେ ଜାଣିଲେ, ଯେଉଁମାନେ ଜଡ଼ବସ୍ତୁକୁ ହିଁ ପ୍ରେମ କରିଥାନ୍ତି, ସେ ଜୀବନରେ ଶେଷ ସମୟ ପର୍ଯ୍ୟନ୍ତ ପହଞ୍ଚିଲେ ବି ସେ କେବେ ଖୋଲା ହସର ହସ ହସି ପାରନ୍ତି ନାହିଁ। ପରମାତ୍ମା ତାଙ୍କୁ ଜୀବନ ଶରୀରଧାରୀ, ଏ ବ୍ୟକ୍ତି ଶରୀରଧାରୀ ମନୁଷ୍ୟ ହେଲେ ବି, ପରମାତ୍ମା ତାଙ୍କୁ ଦେଇଥିଲେ ବି ହସ, ସେ ସୌଭାଗ୍ୟ ତାଙ୍କ ଜୀବନରେ ଆସିନଥାଏ। ସେ ଖୋଲା ହସକୁ ହସି ଆନନ୍ଦ ନେବା ସହିତ ପରମାତ୍ମାକୁ ଆନନ୍ଦ ଦେବା ସହିତ ବ୍ୟକ୍ତିମାନଙ୍କୁ ହସେଇବା। ତେଣୁ ଆପଣମାନେ ଜାଣିଲେ ଯେ ପରମାତ୍ମା କାହାକୁ ହିଁ ହସିବା ପାଇଁ ସୌଭାଗ୍ୟ ଦେଇଥାନ୍ତି, କେଉଁମାନଙ୍କୁ ପରମାତ୍ମା ସୌଭାଗ୍ୟ ଦେଇଥାନ୍ତି ହସ ହସିବାର। ଆପଣମାନେ ମୋର ଏ ଦିବ୍ୟ ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯଦି କିଛି ପରମାତ୍ମାଙ୍କ ବାବଦରେ, ବ୍ୟକ୍ତି ବାବଦରେ କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି, ତାହେଲେ କମେଣ୍ଟରେ ଆସି କମେଣ୍ଟ ଦେବେ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ତେଣୁ ଆପଣମାନେ ମୋର ଏହି ଦିବ୍ୟ ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁତ ମାଧ୍ୟମରେ ଦେଖି ମୋତେ ଆନନ୍ଦ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ।